ଜଗନ୍ନାଥ, ଜୟ ପଞ୍ଚସଖା। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ପ୍ରାୟ କମିଯାଉଛି। ଆଉ ପଢ଼ିବା ଚତୁର୍ଥ ଅଧ୍ୟାୟ ଶିଶୁଆନନ୍ଦଙ୍କ ଭବିଷ୍ୟତ ପୁରାଣ ପଦ୍ମକଳ୍ପରୁ। ବାରଙ୍ଗ କହନ୍ତି ଗୁରୁଙ୍କୁ ଚାହିଁ, ମୋ ମନେ ସଂଶୟ ହେଲା ଗୋସାଇଁ। ପ୍ରକୃତି ପୁରୁଷ ଦୁଇ ଅଟନ୍ତି, ପ୍ରକୃତି ଆଉ ପୁରୁଷ ଦୁଇ ଜଣ ଯୁଗଳ ଭାବରେ ଲୀଳା କରନ୍ତି। ପ୍ରକୃତି ଛଡ଼ା ପୁରୁଷ ନାହିଁ, ପୁରୁଷ ଛଡ଼ା ପ୍ରକୃତି ବି ନାହିଁ। ଦୁଇ ଭାଇଙ୍କର ଅଭେଦ ପ୍ରୀତି, ଯୁଗେ ଯୁଗେ ମିଳି ଲୀଳା କରନ୍ତି। ପ୍ରକୃତି ଆଉ ପୁରୁଷଙ୍କୁ ଦୁଇ ଭାଇ ବୋଲି ଏଠି ବର୍ଣ୍ଣନା କରାଯାଇଛି ବା ଧରି ନିଆଯାଇଛି। ଶ୍ରୀ ବଳଦେବଙ୍କ ଜନ୍ମ କୀରତି, ଆଜ୍ଞା ହେବ ମୋତେ ଗୁରୁ ଶକତି। ବାରଙ୍ଗ ବଚନ ଗୁରୁ ଶୁଣିଣ, ବଳଭଦ୍ର ଯନ୍ତ୍ର ଆଦି କାରଣ। ତୀର୍ଥ ରାଜା ଗୋଦାବରୀ କୂଳରେ, ଜନ୍ମିବି ବିଶ୍ୱକର୍ମା ଦ୍ୱିଜ ଘରେ। ଜନମ ହୋଇଣ ରେବତୀକାନ୍ତ, ଧୀର ପାଟଣା ନିକଟେ ରହିତ। ପ୍ରଭୁଙ୍କ ଦର୍ଶନ ପାଉଣଥିବେ, ଗୁପତେ ଭେଟ ଯେ କରୁଥିବେ। ନିଜ ଶକ୍ତିରେ ପ୍ରକାଶ ପାଇବେ, ପଛକୁ ଅବତାର ସେ ହୋଇବେ। ଥୟ ନ ପାଇ କୂଳର ଠିକଣା, ଥିବେ ବଳରାମ ନାହିଁ କଳନା। ଦୁଧ ଭାତ ଖାଇ ଆନନ୍ଦ ହୋଇ, ଗୁପତେ ଦେହକୁ ଥିବେ ଲୁଚାଇ। ପ୍ରଭୁଙ୍କ ଶକ୍ତି ହୋଇଲେ ସଞ୍ଚାର, ଡକାୟଣ ନେବେ ସେ ବିମ୍ବାଧର। ଏମନ୍ତେ ଲୀଳାଟି ଭିଆଣ ଜାଣ, ଦୁଇ ଭାଇ ସେ ଗୁପ୍ତରେ ବସିଣ। ଯେଉଁ ଯେଉଁ ଠାବେ ଲୀଳା ହୋଇବ, ଦୁଇ ଭାଇଙ୍କ ବିଚାର ସରିବ। ବଳଦେବଙ୍କ ମୁଖକୁ ଚାହିଁଣ, ବୋଲିବେ ପ୍ରଭୁ କମଳ ଲୋଚନ। ଦିଗ ଭ୍ରମଣରେ ତୁମ୍ଭେ ଯେ ଯିବ, ଭଲମନ୍ଦ ସବୁ ଦେଶ ଦେଖିବ। କର ପୀଡ଼ା ଯେ ପ୍ରଭୁଙ୍କୁ ନୋହିବ, ପ୍ରବୁଦ୍ଧି ସବୁ ରାଜାଙ୍କୁ କହିବ। ଯେମନ୍ତେ ସୁଖୀ ହେବେ ପ୍ରଜାନନ, ସେଇ ଭାବରେ କରିବ ଭିଆଣ। ଚାରିଧାମ ବଳରାମ ଗମିବେ, ରାଜାମାନଙ୍କୁ ପ୍ରବୋଧି କହିବେ। ଗ୍ରାମ ବସାଇ ପରଜା ଇଚ୍ଛାରେ, ତାହା କରିବେ ସେ ବୁଦ୍ଧି ବ୍ୟବହାରେ। କଳାମୂର୍ତ୍ତି ସେହୁ ମାଣ ଭିଆଣ, ଟଙ୍କା କରେ ଚାରି ଅଣା ବିଧାନ। ସରସ ନିରସ କରିଣ ବର, ଧାନ ରାଣୀ କୃଷି ଯେଉଁ ଭୂମିର। ମାଣକ ସେ ଚାରି ଛଅ ଅଣାରେ, 8 ଅଣା 12 ଅଣା ବିଧିରେ। ଟଙ୍କାଏ ପର୍ଯ୍ୟନ୍ତ ଦର ହୋଇବ, ପ୍ରଜାମାନଙ୍କର ମନେ ଦୁଃଖ ହୋଇବ। କାଗଜ ତିଆରି ଜଗତମୟ, ଶ୍ରୀ ବଳଦେବ କରିବେ ନିଶ୍ଚୟ। ମାନେ ଯେଉଁ ସବୁ କାଗଜରେ ଦେଣ ନେଣ ହେବ ବା ଟଙ୍କା ଯାହାକୁ କୁହାହେଉଛି। ବେଶେ ଦେଶେ ସେ କାଗଜ କରାଇ, ପ୍ରଭୁ ଛାମୁକୁ ସେ ଦେବେ ଚଳାଇ। ଶାସନ ବାଡ଼ି ଯତନେ ବସାଇ, ବ୍ରାହ୍ମଣମାନଙ୍କୁ ସୁଖେ ରଖାଇ। ବ୍ରାହ୍ମଣଙ୍କର ଶାସନମାନ ସବୁ ଗାଁ ଲେଖା ଯେମିତି ଦେଖିଥିବେ ବ୍ରାହ୍ମଣ ଶାସନ, ଏଇସବୁ ଯେଉଁ ପଡ଼ା ବା ଗ୍ରାମ ବସିଥାଏ, ସେଇ କଥା କହୁଛନ୍ତି। ବେଦଶାସ୍ତ୍ରରେ ପୁରାଣ ପଠନ, ଗାୟତ୍ରୀ ସନ୍ଧ୍ୟା ଜପ ହୋମ କର୍ମ, ଉତ୍ତମ ଶୁଭ କର୍ମରେ ଜଗତ କରାଇବେ ପ୍ରଭୁ ରେବତୀକାନ୍ତ। ତୁଳସୀ ଚଉରା ଠାବରେ ପୁଣ, 18 ନଳା ସେ ସୀମା ଭିଆଣ। 18 ନଳା ପୁରୀ ଗଲାବେଳକୁ ପଡ଼ିବ। ମଠ ବାଡ଼ି କରି ଦିଅନ୍ତି ଶାସନ, ପ୍ରଭୁଙ୍କ ନିଯୋଗ ନିତ୍ୟ ଯେ ପୁଣ। କେତେ ବା ଅଛନ୍ତି ପ୍ରଭୁ ସେବକ, ଆଉ ଭକ୍ତ ଅଛନ୍ତି କେତେକ ଲୋକ। ତାହାଙ୍କୁ ସୁଖେ ରଖାଇବେ ରାମ। କର୍ମଧର୍ମ ଜପ ବେଦ ବିଧାନ, ଧବଳପୁର ସେ କ୍ଷେତ୍ର କରାଇ। ବୈଷ୍ଣବମାନଙ୍କୁ ଯତ୍ନେ ରଖାଇ। ଚନ୍ଦନ ପୁଷ୍କରିଣୀ ସେ ତୀରରେ, ସତ୍ୟାଗ୍ରହ ସେ ବୈଷ୍ଣବ ବିଧିରେ। ଚାରି ସମ୍ପ୍ରଦାୟ ଭେକଧାରୀ ତହିଁ, ଥିବେ ଅନେକ ଯୂଥ ଯୂଥ ହୋଇ। ସେ ମହାପ୍ରସାଦ ସେ ମହାବ୍ରତ, ପାଇ ଭକ୍ତଜନ ମନରେ ରତ। 18 ନଳା ଠାବରେ ଯେ ସ୍ଥିତ, ଶ୍ରୀ ମହାପ୍ରସାଦ ସେ ସଦାବ୍ରତା ଘଟ। ନିରୋଧେ ଯେତେ ଯତ୍ନ ଥିବେ ଜନ ଥିବେ, ଆନନ୍ଦ ଭାବେ କୈବଲ୍ୟ ପାଇବେ। ଚାରିଧାମ ଗମି ପଞ୍ଚକୋଶୀରେ, ସଦାବ୍ରତ ଦିଆଯିବ ବିଧିରେ। ଯାଜପୁର କ୍ଷେତ୍ର ଆସିବ ଆପଣ, ବାରୁଣୀ ଶାସନ ବସାଇ ରାମ। ଆଗମ ଶାସ୍ତ୍ରକୁ ଶାସନେ ରଖି, ବିପ୍ରମାନଙ୍କୁ କରାଇବ ସୁଖୀ। ଚାରିଧାମ ଠାବେ ଠାବେ ଚଳିଣ, ଧର୍ମ ସ୍ଥାପନ କରିବେ ଆପଣ। ଅବିରତରେ ରେବତୀ ରମଣ, ଯେଉଁଠାରେ ଯେଉଁ ଲୀଳା ଭିଆଣ। ମକ୍କା ସହରରେ ସେ ହଳଧର, ଅନେକ ଯବନ କରି ସଂହାର। ମକ୍କା ମଦିନା କଥା କୁହାହେଉଛି। ମହେଶ୍ୱର ମହାଦେବ ଅଛନ୍ତି, ଚାରିଦିଗେ ଯବନ ଜଗିଛନ୍ତି। ତୁ ଅବା ବୁଲିବୁ ଯବନ ଦେଶ, ହିନ୍ଦୁ ଦେବତା ରହିଲେ କି ଆସେ। ତହିଁ ପ୍ରକାର କହିବା ବାବୁ, ତୋ ମନୁ ସଂଶୟ ତୁଟିବ ସବୁ। ସୂର୍ଯ୍ୟବଂଶୀ ଗାଦି ସେହୁ ଅଟଇ, ସୂର୍ଯ୍ୟବଂଶୀ ରାଜା ହେଇଥିବେ ସେତେବେଳେ। ଅସଂଖ୍ୟ ଗଣ ବିପ୍ର ଅଛଇ, କ୍ଷତ୍ରି ବ୍ରାହ୍ମଣ ବୈଶ୍ୟ ଶୂଦ୍ରଜନ। 36 ଜାତି ସେ ସ୍ଥଳରେ ପୂର୍ଣ୍ଣ, ଦିଅଁ ଦେବତା ବ୍ରହ୍ମଚାରୀ ତପି। ଅନେକ ସନ୍ନ୍ୟାସୀ ଅନେକ ତପି, 16 ଶାସନ ବିପ୍ରଙ୍କ ସଦନ। ଅନେକ ଦ୍ୱିଜ ସ୍ଥାପିନ ରାଜନ। ବ୍ରାହ୍ମଣମାନେ ସବୁ ବିଚାରିଲେ, ବ୍ରାହ୍ମଣ ୟାଙ୍କୁ କରିନେଲେ ଭଲେ। ସେ ସ୍ଥଳ ମଧ୍ୟରେ ଏକ ଯବନ, ଗୃହ କରିଥିଲେ ପୂର୍ବରୁ ଜାଣ। ଏକା ପିତା ସେ ଆମ୍ଭେ ପୁତ୍ର ଦୁଇ, ସୁର ଅସୁର ଆମ୍ଭେ ଦୁଇ ହୋଇ। ଏମନ୍ତ ବିପ୍ର ସେ ବିଚାର କଲେ, ବ୍ରାହ୍ମଣ କରିନେବା ତାଙ୍କୁ ଭଲେ। ସେକଥା ଯବନ ପତିତା ଶୁଣି, ଅକ୍ଷୁଣ୍ଣମାନଙ୍କୁ ଡକାଇ ଆଣି। ହୁକୁମ ଦେଲା ତୁମ୍ଭେ ସର୍ବେ ଯାଅ, ମକ୍କା ମଦିନାରେ ତୁ ପ୍ରବେଶ ହୁଅ।
ସବୁ ଜାତିକୁ ମୁଁ ସତ୍ୟ କରାଇ, ହିନ୍ଦୁଗତ ଧର୍ମ ରଖିବି ନାହିଁ। ହୁକୁମ ପାଇଣ ସେହୁ ଯେ ଗଲେ, ମକ୍କା ସହରରେ ସୁନତ କଲେ। କେତେ ଦୁଇ ଦେଲେ ଦେବତା ଭାଙ୍ଗି, ବିପ୍ରଙ୍କ ମୁଣ୍ଡକୁ ଦେଲେକ ଟାଙ୍ଗି। ନାରଖାର ସେହୁ ଭଙ୍ଗନ କଲେ, ନୃପ ବଂଶକୁ ପ୍ରାଣୁ ବିନାଶିଲେ। ମହେଶ୍ୱର ମହାଦେବଙ୍କୁ ଛାଡ଼ି ସବୁ ଦେବତାଙ୍କୁ ଦେଲେ ଘଉଡ଼ି। ସେହି ଦିନରୁ ହିନ୍ଦୁ ଧର୍ମକର୍ମ ମକ୍କା ସହରରୁ ବୁଡ଼ିଲା ଜାଣ। ଭୂତ କଥା ଏ ଭବିଷ୍ୟ ନୁହଇ, କେବେ ଶୁଣିଥିଲୁ ବାରଙ୍ଗ ତୁହି? ଶ୍ରୀମୁଖ ଆଜ୍ଞା ପାଇ ବଳେ ବଳ, ମକ୍କା ସହରକୁ ଯିବା ଯେ ବହନ ଚଳ। ବିଚାର କରିଣ ରେବତୀକାନ୍ତ, ସଙ୍ଗରେ ଘେନାଇ କୋଠ ବଳନ୍ତ। ଜାହାଜ ବୋଇତ ଚଳାଇ ଗମ, ମକ୍କା ସହରକୁ ଗଲେ ସେ ଜାଣ। ଗଙ୍ଗୋଦଳ ସନ୍ତୁଷ୍ଟରେ ଘେନିବେ, ମକ୍କା ସହରରେ ପ୍ରବେଶ ହେବେ। ଅପରିମିତ ଯୁଦ୍ଧ ହୋଇବ ପୁଣ, ନଷ୍ଟ ହୋଇବେ ଅନେକ ଦମନ। କିଛି ଦିନ ବଳଦେବ ରହିବେ ସେ ସ୍ଥାନେ, ଯୁଦ୍ଧ ଧର୍ମ ହିନ୍ଦୁ ଧର୍ମ ପ୍ରକାଶିବେ। ମହେଶ୍ୱରଙ୍କୁ ମାର୍ଜନା କରାଇ, ହୋମ କରାଇବେ ରେବତୀ ସାଇଁ। ଗଙ୍ଗୋଦକ ସେ ଶିରେ ଚଢ଼ାଇବେ ଗଙ୍ଗୋଦକ। ମହରମ ପାଠ ଦେବ ଶୁଣାଇବେ। ବେଢ଼ା ପାଚେରୀ ଦେଉଳ ନିର୍ମାଣ, ଅନେକ ଦେବତା ସ୍ଥାପିବେ ଜାଣ। ତିନି ଧୂପରେ ପାଞ୍ଚ ଯେ ଅବକାଶ। ତିନିଟା ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। ତିନି ଧୂପରେ ପାଞ୍ଚ ଅବକାଶ ହୁଏ। ଅବକାଶ ନୀତି କରାଇବେ ଭାବେ ରେବତୀ ଈଶ। ସନ୍ନ୍ୟାସୀମାନଙ୍କୁ ମଠ କରାଇ, ସଦା ବ୍ରତ ତାଙ୍କୁ ଦେବେ ଖଞ୍ଜାଇ। ପୁଣି ବିଚାରିବେ ରେବତୀକାନ୍ତ, ପ୍ରତିନିଧି ଏ ସ୍ଥାନେ କରିବା ସ୍ଥିତ। ମହେଶ୍ୱରଙ୍କଠାରୁ ଏକ ଈଶ, ସେ ସ୍ଥାନେ ଦେଉଳ କରି ପ୍ରକାଶ। ମହେଶ୍ୱରଙ୍କଠାରୁ ଏକ କୋଶ, ସେ ସ୍ଥାନେ ଦେଉଳ କରି ପ୍ରକାଶ। ପଦ୍ମବେଢ଼ା କୂର୍ମବେଢ଼ା କରିବେ, ଅନେକ ଦେବତା ଦେବୀ ସ୍ଥାପିବେ। କ୍ଷେତ୍ର ପ୍ରତିନିଧି କିଛି କରିବେ, ଦାରୁବ୍ରହ୍ମ ପ୍ରତିନିଧି ସ୍ଥାପିବେ। ଅନେକ ବୈଷ୍ଣବ ମଠ କରାଇ, ବିପ୍ରଜନକୁ ଯତ୍ନେ ରଖାଇ। 16 ଶାସନ ବସାଇବେ ତହିଁ, ଅନେକ ବାଡ଼ି ବୃତ୍ତି ତାଙ୍କୁ ଦେଇ। ଗଳାରେ ତୁଳସୀ ମାଳ ଲମ୍ବାଇ, ଉର୍ଦ୍ଧ୍ୱ ପୁଣ୍ଡରୀକ ତିଳକ କଟାଇ। ପ୍ରାଣୀମାନଙ୍କୁ ହରିନାମ ଦେଇ, ହରି ଶବ୍ଦ ଉଛୁଳିବ ତହିଁ। ଶ୍ରୀଗୁଣ୍ଡିଚା ଜାତ ସେ ଭିଆଇବେ, ତିନି ରଥ ନିର୍ମାଣ କରାଇବେ। ଶ୍ରୀ ବଡ଼ଦାଣ୍ଡେ ଦୁଇ ପାଖ ଘରେ ପାଖେ ଘର, ଶ୍ରୀ ମହାପ୍ରସାଦ ଖେଳା ବ୍ୟବହାର। ପରଜାମାନଙ୍କୁ ସୁସ୍ଥେ ରଖାଇ, କରିବେ ବ୍ୟବହାର ରେବତୀ ସାଇଁ। ଶ୍ରୀ ଜଗନ୍ନାଥ ନାମେ ସଦାବ୍ରତ, ବୈଷ୍ଣବମାନେ ଥିବେ ଅନୁଗତ। ସୂର୍ଯ୍ୟବଂଶକୁ ଗାଦିରେ ବସାଇ, ଶିରିପା ବାନ୍ଧି ତାଙ୍କୁ ପଦ ଦେଇ। ଧର୍ମ ସ୍ଥାପି ତାହାଙ୍କୁ ଦୀକ୍ଷା ଦେଇ, ଦିବ୍ୟଜ୍ଞାନ ତାଙ୍କୁ ଦେବେ ବତାଇ। ଗହଣ ବଳ ସଙ୍ଗତରେ ନେଇ, ଜାହାଜରେ ଚଢ଼ି ଆସିବେ ବାହି। ଅତି ଦୟାଳୁ ଚିତ୍ତେ ହଳଧର, ରାଜାମାନଙ୍କୁ ବୁଝାଇ ବିଧିର। ମାର୍ଗଣ ଦଣ୍ଡ ସେ କରିଣ ନେବେ, ପରଜାମାନଙ୍କୁ ଯତ୍ନେ ରଖିବେ। ତୁମ୍ଭେମାନେ ଯେ ରାଜୁତି କରିବ, ସୁଧର୍ମ ମାର୍ଗରେ ନିରତେ ଥିବ। ବ୍ରାହ୍ମଣମାନଙ୍କୁ କଷ୍ଟ ନ ଦେବ, ଦେଲେ ତୁମ୍ଭ ଧର୍ମ ବିଫଳ ହେବ। ଆହୁରି ବାରଙ୍ଗ କହିବା ଶୁଣ, ଗୋଦଣ୍ଡା ଗୋହିରୀ ଚଷିବେ ଜନ। ନିର୍ଦ୍ଦୟା ହୋଇଣ ଚାଷ କରିବେ, ଗୋମାତାଠାରେ ଦୟା ନ ରଖିବେ। ବଳଦ ପୃଷ୍ଠରେ ଲଦନ ଦେଇ, ଚତୁର୍ମାସ୍ୟାରେ ସେ ବଳଦ ବାହି। ଶଗଡ଼ମାନ ଚଳାଇବେ ସେହି, ଷଣ୍ଢମାନଙ୍କୁ କାମରେ ଲଗାଇ। ଏ କର୍ମମାଦ ଦେଖି ହଳଧର, ରାଜା ପ୍ରଜାଙ୍କୁ ଶିଖାଇ ବ୍ୟବହାର। ଯେଉଁ ଗ୍ରାମରେ ଯେତେ ଗୋରୁ ଥିବେ, ଗଣିତା କରାଇ ଭୂମି ଛଡ଼ାଇ ଦେବେ। ଆନନ୍ଦେ ଗୋମାତା ସୁଖେ ଚରିବେ, ମାନେ ଗୋଚର ଭୂମି ତାଙ୍କୁ ଦିଆହେବ। ଗାଈମାନେ ବହୁତ କ୍ଷୀର ଦେବେ। ଚତୁର୍ମାସ୍ୟାରେ ଗାଡ଼ି ବନ୍ଦ କରି, କରିବେ ପ୍ରଭୁ ପ୍ରଳମ୍ବା ଐରି। ଯେଉଁ ବଳଦ ଯେତେ ବହିବ, ସେ ମୁତାବକ ଜିନିଷ ଲଦିବ। ଦୁଇ କୋଶେ ଡାକଘର କରିବେ, ଚାକରମାନଙ୍କୁ ସେହି ଜଗାଇବେ। ଥୋରିଆ ବଳଦ ତହିଁରୁ ଯାଇ, ସେଠାରେ ଦ୍ରବ୍ୟ ଓଜନ କରାଇ। ବହୁତ ହେଲେ ଦଣ୍ଡ କରି ନେବେ, ସେ ମୂଢ଼କୁ ଦଣ୍ଡ ସେ କରାଇବେ। ଗାଡ଼ିର ଓଜନ ଦ୍ରବ୍ୟ ଲଦାଇ, ଗୋମାତାଙ୍କୁ କଷ୍ଟ ହୋଇବ ନାହିଁ। ଏହିମତେ ଚାରିଧାମେ କରାଇ, ଭାବେ କରାଇବେ ରେବତୀ ସାଇଁ। ଚୋର ଖଣ୍ଡ ଜନ ରଖିବେ ନାହିଁ, ପ୍ରାଣୀମାନଙ୍କୁ ଦିବ୍ୟ ଚକ୍ଷୁ ଯେ ଦେଇ। ପାଞ୍ଚ କୋଶଯାକ ସେ ସଦାବ୍ରତ, ତାଙ୍କ ଭକ୍ତମାନେ ହୋଇବେ ସୁସ୍ଥ। ପୁଷ୍କରିଣୀ ଠାବେ ଠାବେ କରାଇ, କୂପ ବାମ୍ଫି ସବୁ କରିବେ ସେହି। ଗହଣ ଦଳ କୋଠ ଦଳ ଯେତେ, 13 ସୁଆର ଥିବେ ସଙ୍ଗତେ। ସକଳ ଯିବେ ସୁଖମାନ ଦେଇ, ସମ୍ବଳ ଗ୍ରାମକୁ ଯିବେ ପଳାଇ। ଚାରିଧାମେ ଯେତେ କୀର୍ତ୍ତନ କରିବେ, ପ୍ରଭୁ ଆଗେ ସକଳ କହିବେ। ମକ୍କା ସହରରେ ସେ ରଣଭୂଇଁ, ଶୁଣି ସନ୍ତୋଷ କମଳା ସାଇଁ। ବାରଙ୍ଗ କହନ୍ତି ଗୁରୁଙ୍କୁ ଚାହିଁ, ଚିତ୍ତରେ ସଂଶୟ ହେଲା ଗୋସାଇଁ। ଖଣ୍ଡଗିରି ଦୁଇ ମୂର୍ତ୍ତି ତପରେ, ତପସ୍ୟା କରିବେ ବହୁ କଷ୍ଟରେ। ପ୍ରଭୁଙ୍କ କୀର୍ତ୍ତି କହିଲେ ଆପଣ, ନ ସରେ ଭକ୍ତଙ୍କ ମହିମା ଗୁଣ। ତପସ୍ୟାରେ ଥିବେ ଅନନ୍ତ କିଶୋରୀ, କି ଲୀଳା କରିବେ ଦେବେ ବିହରି। ଏଥିର ଚରିତ କହିବ ମୋତେ, ମୋ ମନୁ ସଂଶୟ ଯିବ ତ୍ୱରିତେ। ବାରଙ୍ଗ ବଚନ ଗୁରୁ ଶୁଣିଲେ, ଅଭୟ ପାଦପଦ୍ମରେ ପଡ଼ିଲେ। ଗୁରୁ ଯେ କହନ୍ତି ବାରଙ୍ଗେ ଚାହିଁ, ପ୍ରଭୁଙ୍କ ଆଜ୍ଞା ଦେବା ଯେ କହି। ଭବିଷ୍ୟତ ଗ୍ରନ୍ଥକୁ ଚକ୍ଷୁରେ ଦୃଶ୍ୟ, ଏ ଗ୍ରନ୍ଥ କୋଟି ଅଞ୍ଜନ ସଦୃଶ୍ୟ। ପ୍ରଭୁଙ୍କ ଲୀଳା ଯେ ନିକଟେ ଥିବ, ଗ୍ରନ୍ଥ ଗୋଟି ପ୍ରକାଶ ଯେ ହୋଇବ। ଲଲାଟ କିଶୋରୀ ଅନନ୍ତ ପୁଣ, ତପସ୍ୟାରୁ ଉଠି ଆସି ମିଳିଣ। ଉଦୟ ବେଳେ ପ୍ରଭୁଙ୍କୁ ଭେଟିବେ, ପାରିଷଦ ଗଣ ସାଙ୍ଗରେ ଥିବେ। ଦଣ୍ଡବତ କରି ପାଦପଦ୍ମରେ ଉଭା ହୋଇବେ ପ୍ରଭୁଙ୍କ ଛାମୁରେ।
ତାହାଙ୍କୁ ଚାହିଁ ପ୍ରଭୁ ଚକ୍ରଧର ଅମୃତ ବାଣୀ ବୋଲିବେ ମଧୁର। ତୁମ୍ଭ ସୀମାରେ ରାଜୁତି କରିବେ, ପ୍ରଜାମାନଙ୍କୁ ସୁସ୍ଥେ ପାଳିବେ। ଖୋର୍ଦ୍ଧା ଗଡ଼ ଉତ୍ପାତ ହୋଇ ସେ ଗାଦିରେ ତୁମ୍ଭେ ବସ ହୋ ଯାଇ। ଖୋର୍ଦ୍ଧା ଗଡ଼କୁ ଘେନିଣ ଯିବେ, ଶିରୀପା ଦେଇ ଗାଦିରେ ସ୍ଥାପିବେ। ଦଣ୍ଡ ଛତ୍ର ଧରାଇଣ ସେ ଦେବେ, ଆନନ୍ଦ ସୁଖରେ ଥାଇ ବୋଲିବେ। ବାରଙ୍ଗ ଯାହା ପଚାରିଣ ଥିଲେ, କହିଲି ସେ କଥା କିଞ୍ଚିତି ଭଲେ। ବାରଙ୍ଗ ଶୁଣିଣ ସନ୍ତୋଷ ଚିତ୍ତ, ଭାବରେ ଭଣିଲା ଶିଶୁ ଅନନ୍ତ। ଇତି ଶ୍ରୀ ଭବିଷ୍ୟତ ପୁରାଣେ ଗୁରୁ ଶିଷ୍ୟ ସମ୍ବାଦେ ନାମ ଚତୁର୍ଥ ଅଧ୍ୟାୟ। ଆଜିର ହିତୋପଦେଶ: ମୁହଁ ଘୋଡ଼େଇ ଶୋଇବା ଠିକ୍ ନୁହେଁ। ଆମେ ଅନେକ ମୁହଁ ଘୋଡ଼େଇ ଶୋଇବାକୁ ଭଲ ପାଉ, ବିଶେଷତଃ ଶୀତଦିନେ। ମାତ୍ର ମୁହଁ ଘୋଡ଼େଇ ଶୋଇବା ଯେ କେତେ କ୍ଷତିକର, ତାହା ବିଜ୍ଞାନୀମାନେ ବ୍ୟାଖ୍ୟା କରିଛନ୍ତି। ବିଜ୍ଞାନୀମାନଙ୍କ ମତରେ ମୁହଁ ଘୋଡ଼ାଇ ହୋଇ ଶୋଇଲେ ନିଶ୍ୱାସ ମାଧ୍ୟମରେ ଯେଉଁ ଦୂଷିତ କାର୍ବନ ଡାଇଅକ୍ସାଇଡ୍ ଅଙ୍ଗାରକାମ୍ଳ ବାହାରକୁ ଆସେ, ତାହା କ୍ରମଶଃ ଚାଦର ବା ସପ ତଳେ ଜମିବାକୁ ଆରମ୍ଭ କରେ ଓ ଆମର ପ୍ରଶ୍ୱାସ ମାଧ୍ୟମରେ ଏହି ଦୂଷିତ କାର୍ବନ ଡାଇଅକ୍ସାଇଡ୍ ପୁନରାୟ ଶରୀର ଭିତରକୁ ପ୍ରବେଶ କରେ। ଏହିଭଳି କାର୍ବନ ଡାଇଅକ୍ସାଇଡ୍ ବାରମ୍ବାର ଶରୀର ଭିତରକୁ ପ୍ରବେଶ କରିବା ଦ୍ୱାରା ଶରୀରର ଯଥେଷ୍ଟ କ୍ଷତି ସାଧନ ହୁଏ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।